ପ୍ରଭୁଙ୍କର ଅନୁଗ୍ରହରୁ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ଅଛୁ। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ପ୍ରେରିତ 16 ପର୍ବ 30 ପଦରୁ 34 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରି ଆଲୋଚନା କରିବା। ଆଉ ତା ଏହି ସମୟରେ ମୁଁ ପଠନ କରୁଛି, ଦୟାକରି ମନୋଯୋଗୀ ହୁଅନ୍ତୁ। ଏଠାରେ ଏପରି ଲେଖା ଅଛି, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ। ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ ଏ ସୁନ୍ଦର ସମୟ ପାଇଁ, ଧନ୍ୟବାଦ କରୁଛୁ ବାକ୍ୟ ପାଇଁ। ଆମେ ପ୍ରାର୍ଥନା କରୁଛୁ, ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ, ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନକୁ ପରିଷ୍କାର କର, ବାକ୍ୟ ଦ୍ୱାରା ତୁମ ରାଜ୍ୟ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କର। ମୁଁ ଦୀନ ଦାସକୁ ଏ ସମୟରେ ବ୍ୟବହାର କର ବୋଲି ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ଆଲୋଚନା କରିବା ଦିନକର ଘଟଣା। ଦିନେ ଯେତେବେଳେ ପ୍ରେରିତ ପାଉଲ ପୁଣି ଶିଲା ସେମାନେ ପରିତ୍ରାଣର ପଥ ଜଣାଉଥିଲେ, ରୋମୀୟ ଲୋକମାନଙ୍କର ରୀତିନୀତି ବିରୁଦ୍ଧରେ କଥା କହୁଥିଲେ, ପୁଣି ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଠାରୁ ଯୀଶୁଙ୍କ ନାମରେ ଆଜ୍ଞା ଦେଇ ତାଠାରେ ଥିବା ଆତ୍ମାକୁ ବାହାର କରିଦେଲେ। ଆଉ ସେତେବେଳେ ଲୋକମାନେ ସେମାନଙ୍କର ପ୍ରତି ଅସନ୍ତୁଷ୍ଟ ହେଲେ, ଯଦ୍ୱାରା ଲୋକମାନେ ସେମାନଙ୍କୁ ବହୁତ ପ୍ରହାର କଲେ ଏବଂ ପ୍ରହାର କରି ଛାଡ଼ି ନାହାନ୍ତି ପ୍ରିୟମାନେ। ପ୍ରହାର କଲା ପରେ କାରାଗାରରେ ନିକ୍ଷେପ କଲେ। ପ୍ରଭୁଙ୍କର ଦାସମାନେ ଯେତେବେଳେ କାରାଗାରରେ ଅଛନ୍ତି, ଆଉ ସେଇ ସମୟରେ ସର୍ବାଙ୍ଗ ଶରୀରରେ ବ୍ୟଥା ହେଉଛି, କ୍ଷତ ହୋଇଛି। କ୍ଷତ ସକାଶେ, ବ୍ୟଥା ସକାଶେ ସେମାନେ ନୀରବ ରହିନାହାନ୍ତି। କାରାଗାରରେ ରହି ସେମାନେ ପ୍ରାର୍ଥନା ଓ ସ୍ତବ ଗାନ କରୁଥିଲେ, ବନ୍ଦୀମାନେ ଶୁଣୁଥିଲେ। ଆମମାନଙ୍କର ଜୀବନରେ ସୁସ୍ଥ ସବଳ ଶରୀରରେ ଥାଇ ମଧ୍ୟ, କୌଣସି ଦୁଃଖରେ ନଥିଲେ ମଧ୍ୟ, ଆମମାନଙ୍କର ଶରୀରରେ କୌଣସି ଯନ୍ତ୍ରଣା ଭୋଗୁ ନଥିଲେ ମଧ୍ୟ, ଆମମାନେ ପ୍ରାର୍ଥନା ପୁଣି ସ୍ତବ ଗାନ କରିବାରେ ଅବହେଳା ଆମମାନେ କରିଥାଉ। କିନ୍ତୁ ଶରୀରରେ ପ୍ରହାର ସେମାନେ ଖାଇଛନ୍ତି, କ୍ଷତ ବିକ୍ଷତ ହୋଇଅଛନ୍ତି, ବ୍ୟଥା ଅଛି, ଯନ୍ତ୍ରଣା ଅଛି, ତଥାପି ଏପରି ସମୟରେ ମଧ୍ୟ ସେମାନେ କାରାଗାରରେ ଥାଇ ପ୍ରାର୍ଥନା କରୁଛନ୍ତି, ପୁଣି ସ୍ତବଗାନ ଅର୍ଥାତ୍ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ଆପଣମାନେ ଯଦି କେହି ବନ୍ଦୀଗୃହକୁ ଯାଇଛନ୍ତି, ବନ୍ଦୀମାନଙ୍କୁ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଯେଉଁମାନେ ଜେଲ୍ ଭିତରେ ରୁହନ୍ତି ସେମାନେ କେବେ ହେଲେ ସ୍ତବଗାନ କରନ୍ତି ନାହିଁ। କେହି କେହି ବନ୍ଦୀରୁ ମୁକ୍ତ ହେବା ନିମନ୍ତେ ଆଉ ସେମାନେ ପ୍ରାର୍ଥନା କରନ୍ତି, କିନ୍ତୁ ସମସ୍ତେ ନୁହଁ। ମୋ ଜୀବନରେ କିଛି ସମୟ ଧରି ମୁଁ ଜେଲ୍ ମିନିଷ୍ଟ୍ରି କରୁଥିଲି, ବନ୍ଦୀମାନଙ୍କର ନିକଟରେ ସୁସମାଚାର ପ୍ରଚାର କରୁଥିଲି। ଆଉ ବନ୍ଦୀ ଗୃହକୁ ଯାଇ ବନ୍ଦୀମାନଙ୍କୁ ମୁଁ ଦେଖିଛି ଯେ ସେମାନେ ବହୁ ଦୁଃଖରେ ରୁହନ୍ତି। ସେମାନଙ୍କର ମୁଖରେ ହସ୍ୟ ନଥାଏ, ହସ୍ୟ ନଥାଏ, ଆନନ୍ଦ ନଥାଏ, ଆଉ ସେମାନେ ଦୁଃଖରେ ରୁହନ୍ତି। କେହି କେହି ଶୋକ କରନ୍ତି, ଆଉ ସେମାନେ ମୁକ୍ତ ହେବା ନିମନ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ସ୍ତବଗାନ କରନ୍ତି ନାହିଁ। କିନ୍ତୁ ଏହି ସ୍ଥାନରେ ଆମମାନେ ଦେଖୁଛୁ, ପ୍ରଭୁଙ୍କର ଦାସମାନେ କେବଳ ପ୍ରାର୍ଥନା କରୁଛନ୍ତି ତା ନୁହେଁ, ସ୍ତବଗାନ କରୁଥିଲେ। କେଉଁ ବିଷୟରେ ପ୍ରାର୍ଥନା କରୁଥିଲେ ଅବଶ୍ୟ ତା ଲେଖାଯାଇ ନାହିଁ, କିନ୍ତୁ ପ୍ରାର୍ଥନା କରୁଥିଲେ। ଆଉ ସେଇ ସମୟରେ ବାଇବେଲରେ ଆମମାନେ ଦେଖୁଛୁ, ଏପରି ମହାଭୂମିକମ୍ପ ହେଲା। ଆଶ୍ଚର୍ଯ୍ୟ ଭାବରେ ସେ ଭୂମିକମ୍ପ ହେଲା, ଏପରି ଭୂମିକମ୍ପ ଯେ ଆଜିକାଲି ଯେତେବେଳେ ଭୂମିକମ୍ପ ହୁଏ, ଆମେ ନ୍ୟୁଜ୍ରେ, ପତ୍ରପତ୍ରିକାରେ ଆମମାନେ ଶୁଣିଥାଉ, ଅମୁକ ଗ୍ରାମରେ ବା ଅମୁକ ସ୍ଥାନରେ ଏତିକି ଘର ଭାଙ୍ଗି ଯାଇଛି, ଏତିକି ଲୋକମାନଙ୍କର ମୃତ୍ୟୁ ଘଟିଛି, ଧନ ସମ୍ପତ୍ତି ନଷ୍ଟ ହେଇଯିବା କଥା, ଲୋକମାନଙ୍କର ମୃତ୍ୟୁ ହେବାର କଥା ଆମମାନେ ନ୍ୟୁଜ୍ରେ ଶୁଣିଥାଉ। କିନ୍ତୁ ଏ ଭୂମିକମ୍ପରେ କୌଣସି ଲୋକଙ୍କର ଗୃହ ଭାଙ୍ଗି ନାହିଁ, କୌଣସି ବ୍ୟକ୍ତି ମୃତ୍ୟୁଭୋଗ କରିନାହାନ୍ତି, କୌଣସି ଜାଗାରେ ଭୂମି ଫାଟି ନାହିଁ, କାହାରି କିଛି କ୍ଷତି ହେଇନାହିଁ। କିନ୍ତୁ ପ୍ରଭୁଙ୍କର ଦାସମାନଙ୍କର ବନ୍ଧନ ଫିଟିଗଲା, କାରାଗାରର କବାଟର ଦ୍ୱାର ଆପେ ଆପେ ମେଲା ହେଇଗଲା। ଆଉ ସେତେବେଳେ କାରାଗାରର ରକ୍ଷକ ନିଦ୍ରାରୁ ଉଠି ଦେଖିଲେ ଯେ ବନ୍ଦୀମାନେ ପଳାଇ ଯାଇ ଅଛନ୍ତି ବୋଲି ଆପଣାକୁ ବଦ୍ଧ କରିବା ପାଇଁ ଯାଉଥିଲେ। ସେତେବେଳେ ଆମେ ଦେଖୁଛୁ, ପାଉଲ ଉଚ୍ଚ ସ୍ୱରରେ କହୁଛନ୍ତି, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେହି ସମୟରେ କାରାଗାର ରକ୍ଷକ ସେମାନଙ୍କୁ ଗୋଟିଏ କଥା ପଚାରୁଛନ୍ତି, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ପ୍ରଭୁଙ୍କର ଦାସମାନେ ତ ସେଇ ଜାଗାରେ ପରିତ୍ରାଣର ପ୍ରଚାର କରିନାହାନ୍ତି, ପରିତ୍ରାଣର ପ୍ରସଙ୍ଗ ଘୋଷଣା କରିନାହାନ୍ତି। ସେମାନେ ଆଜ୍ଞା ପ୍ରାର୍ଥନା କରୁଥିଲେ, ସ୍ତବଗାନ କରୁଥିଲେ। କିନ୍ତୁ କାରାଗାର ରକ୍ଷକଙ୍କର ଭିତରେ ଗୋଟେ ପ୍ରଶ୍ନ ଆସୁଛି, ପରିତ୍ରାଣର କଥା। ଏ ହେଉଛି ପାଉଲ ପୁଣି ଶିଲାଙ୍କର ପ୍ରାର୍ଥନାର ଫଳ, ପ୍ରାର୍ଥନାର ଉତ୍ତର। ପ୍ରେରିତ ପାଉଲ ସର୍ବସାଧାରଣ ଲୋକମାନଙ୍କର ନିମନ୍ତେ ପ୍ରାର୍ଥନା କରିବା ପାଇଁ ତାଙ୍କର ଚିଠିରେ ସେ ଲେଖିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଚିଠିରୁ ଯଦି ଆମମାନେ ଦେଖିବୁ, ଅନ୍ୟମାନେ ଯେପରି ପରିତ୍ରାଣ ପାଇବେ ସେଥିପାଇଁ ସେ ବୋଝାଗ୍ରସ୍ତ ଥିଲେ। ତାଙ୍କର ହୃଦୟରେ ବାଞ୍ଛା ଥିଲା ଯେ ଅନ୍ୟମାନେ କିପରି ପରିତ୍ରାଣ ପାଇବେ। ଏଣୁ ମୁଁ ଭାବୁଛି, ଯେତେବେଳେ ସେ ପ୍ରାର୍ଥନା କରୁଥିଲେ ବନ୍ଦୀମାନଙ୍କର ପରିତ୍ରାଣ ନିମନ୍ତେ, କାରାଗାର ରକ୍ଷକଙ୍କର ପରିତ୍ରାଣ ନିମନ୍ତେ, ନିଶ୍ଚିତ ଭାବରେ ସେ ପ୍ରାର୍ଥନା କରିଛନ୍ତି, ଯାହାରି ଫଳରେ ସେହି ପ୍ରାର୍ଥନାର ଶକ୍ତି କାରାଗାର ରକ୍ଷକଙ୍କର ହୃଦୟରେ କାର୍ଯ୍ୟ କରୁଛି। କାରାଗାର ରକ୍ଷକ ଭଦ୍ରତାର ସହିତ, ନମ୍ରତାର ସହିତ ପାଉଲ ଶିଲାଙ୍କୁ ଏଇ କଥା ପଚାରୁଛନ୍ତି, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେ ପଚାରୁନାହାନ୍ତି, ମୋର ଚାକିରିର ପ୍ରମୋସନ କ'ଣ କଲେ ହେବ?
ମୁଁ କ'ଣ କଲେ ବ୍ୟାଙ୍କ ବାଲାନ୍ସ କରିପାରିବି? କ'ଣ କଲେ ମୋର ସମ୍ପତ୍ତି ବଢ଼ିବା? ମୋର ପିଲାମାନଙ୍କର ଭବିଷ୍ୟତ ନିମନ୍ତେ ମୁଁ କ'ଣ କରିବି? ଏପରି ପ୍ରଶ୍ନ ସେ କରୁନାହାନ୍ତି। ତାର ପ୍ରଶ୍ନ, ମହାଶୟମାନେ, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ତାର ଅର୍ଥ ସେ କହୁଛନ୍ତି, ମୁଁ ପରିତ୍ରାଣ ପାଇବି। କିନ୍ତୁ ପ୍ରଭୁଙ୍କର ଦାସମାନେ କାରାଗାର ରକ୍ଷକଙ୍କୁ କହୁଛନ୍ତି, ତୁ ପରିତ୍ରାଣ ପାଇଲେ ଯଥେଷ୍ଟ ନୁହଁ। ତୁ ଯଦି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବୁ, ତାହେଲେ ସପରିବାର ପରିତ୍ରାଣ ପାଇବ। ସେ କହିଲା ନିଜ କଥା, କିନ୍ତୁ ପ୍ରଭୁଙ୍କର ଦାସମାନେ କହୁଛନ୍ତି ପରିବାର ସମସ୍ତଙ୍କର କଥା। ଅନେକ ସମୟରେ ଆମେ ନିଜ କଥା ଭାବୁ, ମୁଁ କିପରି ପରିତ୍ରାଣ ପାଇବି, ମୁଁ କେମିତି ପ୍ରଭୁଙ୍କୁ ଜାଣିବି, ମୁଁ କେମିତି ପ୍ରଭୁଙ୍କର ହେବି। କିନ୍ତୁ ପରିବାର କଥା ମାନେ ଚିନ୍ତା କରିନଥାଉ। ଦିନେ ସେଇ ବ୍ୟକ୍ତି ନିଜ କଥା ଚିନ୍ତା କଲା, ମୁଁ ପରିତ୍ରାଣ ପାଇବି, ସେଥିପାଇଁ କ'ଣ କରିବି? କିନ୍ତୁ ସେମାନେ କହିଲେ, ତୁ ପରିତ୍ରାଣ ପାଇଲେ ଯଥେଷ୍ଟ ନୁହଁ, ସପରିବାର ପରିତ୍ରାଣ ପାଇବା ନିତାନ୍ତ ଆବଶ୍ୟକତା ରହିଛି। ତେବେ ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ସେମାନେ କହିଲେ ପରିବାର ସମସ୍ତେ ପରିତ୍ରାଣ ପାଇବାକୁ ହବ। ପ୍ରଭୁ ଚାହାନ୍ତି ପରିବାରରେ ଯେତିକି ଲୋକମାନେ ଅଛନ୍ତି, ସମସ୍ତେ ପରିତ୍ରାଣ ପାଇବା ନିତାନ୍ତ ଆବଶ୍ୟକତା ରହିଛି। ଯେବେ ଆମମାନେ କ୍ରିସ୍ପ ଏବଂ ତାଙ୍କର ପରିବାରର କଥା ଚିନ୍ତା କରିବା, ସେମାନେ ସପରିବାର ପ୍ରଭୁଙ୍କର ଠାରେ ବିଶ୍ୱାସ କଲେ। କର୍ଣ୍ଣିଲିୟଙ୍କର ପରିବାର କଥା ଚିନ୍ତା କରିବା, ଲେଖା ଅଛି ସପରିବାର ପ୍ରଭୁଙ୍କୁ ଭୟ କରୁଥିଲେ। ଆଜି ଅନେକ ପରିବାର ଅଛନ୍ତି, ବାପା ମା ପ୍ରଭୁଙ୍କୁ ଭୟ କରୁଥିବେ, ପୁଅ ଝିଅ ପ୍ରଭୁଙ୍କୁ ଭୟ କରୁନଥିବେ, ସ୍ତ୍ରୀ ପ୍ରଭୁଙ୍କୁ ଭୟ କରୁଥିବ, ସ୍ୱାମୀ ପ୍ରଭୁଙ୍କୁ ଭୟ କରୁନଥିବ। କିନ୍ତୁ କର୍ଣ୍ଣିଲିୟଙ୍କର ପରିବାରରେ ଯେତିକି ଲୋକ ଥିଲେ, ସମସ୍ତେ ପ୍ରଭୁଙ୍କୁ ଭୟ କରୁଥିଲେ। ଈଶ୍ୱରଙ୍କର ଅତି ପ୍ରିୟମାନେ, ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାର ଜାହାଜରେ ପ୍ରବେଶ କର। ପରମେଶ୍ୱର ଚାହିଁଲେ ପରିବାର ସମସ୍ତେ ରକ୍ଷା ପାଇବାକୁ ହବ। ଆଜି ବି ପ୍ରଭୁ ଚାହାନ୍ତି ଆପଣଙ୍କର ପରିବାର ସମସ୍ତେ ଉଦ୍ଧାର ପାଆନ୍ତୁ। ଆପଣ ପାଇଲେ ଯଥେଷ୍ଟ ନୁହଁ, ଆପଣଙ୍କର ପରିବାରରେ ଯେତିକି ଅଛନ୍ତି, ପୁଅ ଝିଅ, ବାପା ମା, ଭାଇ ଭଉଣୀ, ଯେତେ ପରିବାର ଅଛନ୍ତି, ସମସ୍ତେ ପରିତ୍ରାଣ ପାଇବା ନିତାନ୍ତ ଆବଶ୍ୟକତା ରହିଛି। ତେବେ ଏଇଠି ଆମେ ଦେଖୁଛୁ, ଲେଖା ଅଛି 32 ପଦରେ, ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ପରେ ପ୍ରଶ୍ନର ଉତ୍ତର ଦେଲା ପରେ ସେମାନେ, ଅର୍ଥାତ୍ ପାଉଲ ଓ ଶିଲା, ତାଙ୍କୁ ଅର୍ଥାତ୍ କାରାଗାର ରକ୍ଷକଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ, ତାର ସ୍ତ୍ରୀକୁ, ତାର ପୁଅ ଝିଅକୁ, ଘରେ ଯଦି ବାପା ମା ଅଛନ୍ତି ବାପା ମାଙ୍କୁ, ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। କୋଉଠି କହିଲେ? କାରାଗାର ରକ୍ଷକଙ୍କର ଗୃହରେ। କେତେବେଳେ କହିଲେ? 25 ପଦରେ ଲେଖା ଅଛି, ସେ ସମୟ ଥିଲା ମଧ୍ୟରାତ୍ର। ମଧ୍ୟରାତ୍ର ସମୟରେ ଘଟଣା ଘଟୁଛି। ତେବେ ଏଥିରୁ ଆମମାନେ ଦେଖିବାକୁ ପାରୁଛୁ, ପରେ ସେମାନେ ଅର୍ଥାତ୍ ପାଉଲ ଶିଲା କାରାଗାର ରକ୍ଷକଙ୍କର ଗୃହକୁ ସେଇ ମଧ୍ୟରାତ୍ର ସମୟରେ କାରାଗାର ରକ୍ଷକଙ୍କର ନିମନ୍ତ୍ରଣ ଅନୁସାରେ ସେମାନେ ଘରକୁ ଯାଇଛନ୍ତି। ଆଜ୍ଞା, ଯେତେବେଳେ କାରାଗାର ରକ୍ଷକ ପ୍ରଭୁଙ୍କର ଦାସମାନଙ୍କୁ ଆପଣାର ଗୃହକୁ ନେଲା, ତା ତ ମଧ୍ୟରାତ୍ରିର କଥା। ଆଉ ସେଇ ସମୟରେ ତା ସ୍ତ୍ରୀ କ'ଣ ସ୍ୱାମୀ ଆସିବ ବୋଲି ଅପେକ୍ଷାରେ ଥିଲା କି? ଏହା ତ ମଧ୍ୟରାତ୍ର, ଅର୍ଦ୍ଧରାତ୍ର ସମୟର କଥା। ଅର୍ଦ୍ଧରାତ୍ର ସମୟରେ ସମସ୍ତେ ନିଦ୍ରା ଯାଆନ୍ତି। ଏଣୁ ପାଞ୍ଚ କନ୍ୟା ନିର୍ବୁଦ୍ଧି ଓ ପାଞ୍ଚ କନ୍ୟା ସୁବୁଦ୍ଧି। ବର ଆସିବାର ଯେତେବେଳେ ବିଳମ୍ବ ହେଲା, ଅର୍ଦ୍ଧରାତ୍ର ସମୟରେ ସେମାନେ ଢୁଳାଉ ଢୁଳାଉ ଶୋଇ ପଡ଼ିଲେ ବୋଲି ବାଇବଲ ପ୍ରକାଶ କରେ। ଅର୍ଦ୍ଧରାତ୍ର ସମୟ ହେଉଛି ଶୋଇବାର ସମୟ, ନିଦ୍ରା ଯିବାର ସମୟ। ଏଣୁ କାରାଗାର ରକ୍ଷକ ଯେତେବେଳେ ପ୍ରଭୁଙ୍କର ଦାସମାନଙ୍କୁ ଆପଣାର ଗୃହକୁ ନେଇଛନ୍ତି, ଆଉ ସେଇ ସମୟରେ ସେମାନେ ନିଶ୍ଚିତ ଭାବରେ ଶୋଇଥିବେ। କାରାଗାର ରକ୍ଷକ ଯାଇ ଦ୍ୱାରରେ ଠକ୍ ଠକ୍ କରି ମାରିଥିବ। ଆଉ ସେଇ ସମୟରେ ତାର ସ୍ତ୍ରୀର ନିଦ ଭାଙ୍ଗି ଯାଇଥିବ ଆଉ ସେ ଡରି ଯାଇଥିବ, ଏ ରାତି ସମୟରେ କିଏ ଆମ ଘରକୁ ଆସିଲା? ମନେ ମନେ ଭାବିଥିବ, କ'ଣ ଚୋର ହେଇଥିବ କି? କୌଣସି ଡକାୟତ ମାନେ ଆସିଛନ୍ତି କି? କିନ୍ତୁ ତାଙ୍କ ସ୍ୱାମୀ ଅର୍ଦ୍ଧରାତ୍ର ସମୟରେ ନିଜର ପରିଚୟ ସେ ଦେଇଥିବ। ସେ ଆଶ୍ଚର୍ଯ୍ୟ ହେଇଥିବ ଯେ ମୋର ସ୍ୱାମୀ ତ ସାରା ରାତ୍ରି ସେ କାରାଗାରରେ ରହିବା କଥା, ରାତି ସାରା ତାର କାର୍ଯ୍ୟ, ଏବେ କେମିତି ଆସିଲେ? ସନ୍ଦେହ କରିଥିବ। କିନ୍ତୁ କବାଟ ଖୋଲିଲା ବେଳକୁ ଦେଖିଲା ଯେ ସ୍ୱାମୀ ଆସିଛନ୍ତି, ପୁଣି ଦୁଇ ଜଣ ଅପରିଚିତ ବ୍ୟକ୍ତିମାନେ ଆସିଛନ୍ତି। ସେହି ସମୟରେ କାରାଗାର ରକ୍ଷକ ପ୍ରଭୁଙ୍କର ଦାସମାନଙ୍କର ପରିଚୟ ନିଜର ସ୍ତ୍ରୀକୁ ଦେଇଥିବ। ତାର ସ୍ତ୍ରୀକୁ କହିଥିବ, ଏମାନେ ହେଉଛନ୍ତି ପ୍ରଭୁଙ୍କର ଦାସମାନେ, ଏମାନଙ୍କୁ ମୁଁ ନେଇ ଆସିଛି, ସେମାନେ ପରିତ୍ରାଣର ବାକ୍ୟ କହିବେ, ଆମେ ପରିତ୍ରାଣର ବାକ୍ୟ ଆମମାନେ ଶୁଣିବା, ଏଣୁ ପୁଅ ଝିଅମାନଙ୍କୁ ଉଠାଅ। ଆଜ୍ଞା, ପରିତ୍ରାଣ ପାଇବା ନିମନ୍ତେ ବ୍ୟକ୍ତିଙ୍କର କେତେ ଆଗ୍ରହ ଯେ ଯଦି ଆମମାନେ ଚିନ୍ତା କରିବୁ, 30 ପଦ ଅନୁସାରେ ପ୍ରଭୁଙ୍କର ଦାସମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ବନ୍ଦୀମାନଙ୍କୁ, ଯେଉଁମାନେ ବନ୍ଦୀ ଗୃହରେ ଥିଲେ, ସେମାନଙ୍କୁ କାରାଗାର ରକ୍ଷକ ବାହାରକୁ ଆଣିଛନ୍ତି। ବାହାରେ ଥିବା ଲୋକଙ୍କୁ ସେ ଭିତରେ ନେଇ ରଖିବା କଥା, ଗେଟ୍ରେ ତାଲା ପକେଇବାର କଥା, କିନ୍ତୁ ସେ ବାହାରକୁ ଆଣୁଛନ୍ତି। ପ୍ରଥମ କଥା ଲେଖା ଅଛି, ସେମାନଙ୍କୁ ବାହାରକୁ ଆଣି କହିଲେ, ତାର ଅର୍ଥ ବାହାରକୁ ଆଣିଲେ। ଦ୍ୱିତୀୟ କଥା ଲେଖା ଅଛି, ପରେ ସେମାନେ ତାଙ୍କୁ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ତାର ଅର୍ଥ ଦ୍ୱିତୀୟ ବିଷୟ, ପ୍ରଭୁଙ୍କର ଦାସମାନଙ୍କୁ ସେ ଆପଣାର ଘରକୁ ନେଇଛନ୍ତି। ଆଜ୍ଞା, ଯଦି ଜଣା ପଡ଼େ ବନ୍ଦୀମାନଙ୍କୁ ଘରକୁ ନେଇଥିଲା ବୋଲି, ବାହାରକୁ ନେଇ କଥାବାର୍ତ୍ତା କରୁଥିଲା ବୋଲି, ତେବେ ତାର ଚାକିରି ରହିବ କି? ତାର ଉପର ଅଧିକାରୀ ଯଦି ଜାଣେ, ତାର ଚାକିରି ରହିବ ନାହିଁ। ପ୍ରତି ମାସରେ ଯେଉଁ ଦରମା ପାଉଥିଲା, ସେ ଦରମା ବନ୍ଦ ହେଇଯିବ, ଚାକିରି ଚାଲିଯିବ।
କିନ୍ତୁ ଯଦି ଜଣା ପଡ଼େ ଚାକିରି ଚାଲିଗଲେ ଯାଉ ସିନା, ଚାଲିଯାଉ ସିନା, ମୋତେ ଦରକାର ପରିତ୍ରାଣ, ମୋତେ ଆବଶ୍ୟକ ପରିତ୍ରାଣ। ଆଉ ପରିତ୍ରାଣ ନିମନ୍ତେ ସେ କେତେ ଆଗ୍ରହୀ ଥିଲେ। ଏଣୁ ଅର୍ଦ୍ଧରାତ୍ର ସମୟରେ ପ୍ରଭୁଙ୍କର ଦାସମାନଙ୍କୁ ସେ ଘରକୁ ନେଲେ। ତେବେ ପୁଅ ଝିଅମାନେ ଶୋଇଥିଲେ। ମାଙ୍କର କଥା ଶୁଣି ପୁଅ ଝିଅମାନେ ଉଠିଛନ୍ତି। ପରିବାରରେ ଯଦି ଆଉ କେହି ଥିଲେ, ସମସ୍ତେ ଉଠିଛନ୍ତି। କାରଣ ଆମମାନେ ସ୍ଥାନରେ ଦେଖିବାକୁ ପାରୁଛୁ, ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ତାର ଅର୍ଥ ସମସ୍ତେ ନିଦ୍ରାରୁ ଉଠିଛନ୍ତି ଏବଂ ପ୍ରଭୁଙ୍କର ଦାସମାନଙ୍କର ସମ୍ମୁଖରେ ବାକ୍ୟ ଶୁଣିବା ନିମନ୍ତେ ସେମାନେ ବସିଛନ୍ତି। ସେଦିନ ପିତର କର୍ଣ୍ଣିଲିୟଙ୍କର ପରିବାର ମଧ୍ୟରେ ଯେତେବେଳେ ପ୍ରଚାର କରୁଛନ୍ତି, ସେ ଗୃହରେ ଯେତେ ଲୋକମାନେ ଥିଲେ, ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲା। ଯେତେ ଲୋକମାନେ ବାକ୍ୟ ଶୁଣୁଥିଲେ, ସମସ୍ତଙ୍କର ଉପରେ ପବିତ୍ର ଆତ୍ମା ଅବତରଣ କଲା। ପବିତ୍ର ଆତ୍ମା ସେମାନେ ପାଇଲେ ଏବଂ ସମସ୍ତେ ପ୍ରଶଂସା କରିଥିଲେ। ଏଠାରେ ଆମମାନେ ଦେଖୁଛୁ, ପ୍ରଭୁଙ୍କର ଦାସମାନେ ଅର୍ଦ୍ଧରାତ୍ର ସମୟରେ କାରାଗାର ରକ୍ଷକଙ୍କର ପରିବାର ମଧ୍ୟରେ ଯେତେ ଲୋକମାନେ ଥିଲେ, ସମସ୍ତଙ୍କୁ ଈଶ୍ୱରଙ୍କର ବାକ୍ୟ କହିଲେ। ତାପରେ ଆମେ ଦେଖିବାକୁ ପାରୁଛୁ, ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ। ଅର୍ଦ୍ଧରାତ୍ର ସମୟରେ ସାଙ୍ଗେ ସାଙ୍ଗେ ସେମାନେ ଡୁବିତ ହେଲେ। ଅନ୍ୟ ଦିନ ସମୟ ନିରୂପଣ କରାଯାଇ ନାହିଁ। ଆଜିକାଲି ମଣ୍ଡଳୀମାନଙ୍କରେ ଡୁବନ ଶିକ୍ଷା ଦିଆଯାଏ। ମାସେ 2 ମାସ ପରେ ଶିକ୍ଷା ଦେଲା ପରେ କୌଣସି ଗୋଟିଏ ଦିନ ନିର୍ଦ୍ଧାରଣ କରାଯାଏ, ଆଉ ସେଇ ଦିନରେ ବାପ୍ତିସ୍ମ ଦିଆଯାଏ। କିନ୍ତୁ ଏହି ସ୍ଥାନରେ ଆମେ ଦେଖୁଛୁ, ଯେଉଁ ରାତ୍ର ସମୟରେ ପରିବାର ସମସ୍ତେ ବିଶ୍ୱାସ କଲେ, ସେଇ ରାତ୍ରିରେ ସେମାନଙ୍କୁ ବାପ୍ତିସ୍ମ ଦିଆଗଲା। ହାଲେଲୁୟା। 34 ପଦରେ ଲେଖା ଅଛି, ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ। ତାଙ୍କ ସ୍ତ୍ରୀ ପ୍ରଭୁଙ୍କର ଦାସମାନେ ଆସିବେ ବୋଲି, ସ୍ୱାମୀ ଆସିବ ବୋଲି କ'ଣ ଆଗରୁ ସେ ଖାଦ୍ୟ ପ୍ରସ୍ତୁତ କରିଥିଲେ କି? ସେ ତ ଜାଣିନଥିଲେ ସ୍ୱାମୀ ଆସିବେ ବୋଲି, ସେ ତ ଜାଣିନଥିଲେ ପ୍ରଭୁଙ୍କର ଦାସମାନେ ଆସିବେ ବୋଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଶ୍ୱାସ କଲେ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ। ଯେଉଁମାନେ ବିଶ୍ୱାସ କରନ୍ତି, ବିଶ୍ୱାସ ଦ୍ୱାରା ସେମାନେ ପରିତ୍ରାଣ ପାଆନ୍ତି। ଅର୍ଦ୍ଧରାତ୍ର ସମୟରେ ପରିବାର ସମସ୍ତେ ପରିତ୍ରାଣ ପାଇଲେ, ଆଉ ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଅର୍ଦ୍ଧରାତ୍ର ସମୟରେ ତ ହୋଟେଲ ଖୋଲା ନଥିବ ଯେ ସେମାନେ ଯାଇ ହୋଟେଲରୁ ଖାଦ୍ୟ ଆଣିଲେ ବୋଲି ଆମମାନେ ଚିନ୍ତା କରିବୁ। ନା, ହୋଟେଲରୁ ଖାଦ୍ୟ ଆଣିନାହାନ୍ତି କିମ୍ବା ଆଗରୁ ଖାଦ୍ୟ ପ୍ରସ୍ତୁତ କରା ହୋଇନଥିଲା, କିନ୍ତୁ ଅର୍ଦ୍ଧରାତ୍ର ସମୟରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଦାସମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ସେମାନେ ଦେଇଛନ୍ତି। ଯେଉଁମାନେ ପ୍ରଭୁଙ୍କର ଲୋକମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନେ କେବେ ହେଲେ ପୁରସ୍କାରରୁ ବଞ୍ଚିତ ହେବେ ନାହିଁ। କାରଣ ଲେଖା ଅଛି, ପୁଣି ଯେ କେହି ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ତେବେ କାରାଗାର ରକ୍ଷକଙ୍କର ପରିବାର, ଏମାନେ କି ପୁରସ୍କାର ହରାଇବେ? ଏମାନେ ନିଶ୍ଚିତ ଭାବରେ ପୁରସ୍କାର ଏମାନେ ପାଇବେ। ଯେଉଁମାନେ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନେ ଈଶ୍ୱରଙ୍କର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାଜ୍ୟର ଅଧିକାରୀ ହେବେ ବୋଲି ବାଇବଲ ପ୍ରକାଶ କରେ। ଆମେ ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କୁ ଖାଇବାକୁ ଦଉ, ତା ପ୍ରଭୁଙ୍କୁ ଦେବା ସମାନ ଅଟେ। ଆମେ ଲୂକ 16 ପର୍ବର ଗୋଟିଏ ବିଷୟ ଆମେ ଦେଖିବା ଯେ ସେଇ ଜାଗାରେ ଗୋଟେ ଧନୀ ଲୋକଙ୍କର କଥା ଲେଖା ଅଛି। ପୁଣି ତାର ଫାଟକ ପାଖରେ ଜଣେ ଭିକାରୀ ପଡ଼ି ରହିଥିବାର କଥା ଲେଖା ଅଛି। ଧନୀ ବ୍ୟକ୍ତି ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ପ୍ରଭୁ ତାଙ୍କୁ ଦେଇଛନ୍ତି। ଆମୋଦ ପ୍ରମୋଦ କରିବା ପାପ ନୁହେଁ, ଭୁଲ ନୁହେଁ। କିନ୍ତୁ ତାର ଫାଟକ ପାଖରେ ଜଣେ ବ୍ୟକ୍ତି ଅଛି, ଯିଏକି ଖାଇବା ପାଇଁ ଚାହୁଁଛି, କିନ୍ତୁ ଖାଇବାକୁ ମିଳୁନାହିଁ। ଏ ଧନୀ ବ୍ୟକ୍ତି ଦିନେ ବି ତାଙ୍କୁ ଖାଇବାକୁ ଦେବା ପାଇଁ ଇଚ୍ଛା କରିନାହିଁ। ଦିନେ ବି ତା କଥା ସେ କେବେ ଚିନ୍ତା କରିନାହିଁ। ଅନେକ ଥର ସେ ଦେଖିଛି। ପ୍ରିୟମାନେ, ନିର୍ଦ୍ଦୟ ବ୍ୟକ୍ତି ଏଣୁ ନରକ ଯନ୍ତ୍ରଣାରେ ଯେତେବେଳେ ସେ କଲବଲ ଅଛନ୍ତି, ସେହି ସମୟରେ ଦୟା ପାଇବା ପାଇଁ ଡାକ ପକେଇଲା, "ହେ ପିତା ଅବ୍ରାହମ, ଦୟାକରି ଲାଜାରଙ୍କୁ ପଠେଇ ଦିଅନ୍ତୁ।" ଆଜ୍ଞା, ନରକ ଯନ୍ତ୍ରଣାରେ କଲବଲ ହେଉଥିବା ସମୟରେ ସେ ତିନି ଥର ପ୍ରାର୍ଥନା କଲା, କିନ୍ତୁ ତାର ପ୍ରାର୍ଥନା ଶୁଣାଗଲା ନାହିଁ। ନରକ ଗଲା ପରେ ଜଣେ ବ୍ୟକ୍ତି ତିନି ଥର କ'ଣ, 300 ଥର ପ୍ରାର୍ଥନା କଲେ ମଧ୍ୟ, 3000 ଥର ପ୍ରାର୍ଥନା କଲେ ମଧ୍ୟ ତାର ପ୍ରାର୍ଥନା ଗ୍ରହଣ କରାଯିବ ନାହିଁ। ଅନ୍ୟକୁ ସେ ଦୟା କଲା ନାହିଁ, ଅନ୍ୟ ବ୍ୟକ୍ତିଙ୍କୁ ସେ ଖାଇବାକୁ ଦେଲା ନାହିଁ, ତା ହେଉଛି ତାର ଭୁଲ ବିଷୟ। ପ୍ରିୟମାନେ, ଅର୍ଦ୍ଧରାତ୍ର ସମୟରେ ଏମାନେ ପ୍ରଭୁଙ୍କର ଦାସମାନଙ୍କୁ ଏମାନେ ଖାଇବା ପାଇଁ ଦେଇଛନ୍ତି। ଏଠାରେ ଆମେ ଦେଖୁଛୁ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ଯେଉଁ ଆନନ୍ଦ ଅର୍ଦ୍ଧରାତ୍ର ସମୟରେ ଅନୁଭବ କଲେ, ସେଇ ଆନନ୍ଦ ତା ପୂର୍ବରୁ ଜୀବନରେ କେବେ ବି ଅନୁଭବ କରିନଥିଲେ। ବିଶ୍ୱାସର ଫଳ ଯେ ଆତ୍ମାର ପରିତ୍ରାଣ। ବାକ୍ୟ ଶୁଣିଲେ, ବିଶ୍ୱାସ କଲେ, ଜୀବନରେ ପରିତ୍ରାଣ ପାଇଲେ, ଆଉ ସେ ପରିତ୍ରାଣର ଆନନ୍ଦକୁ ଅନୁଭବ କଲେ। ଯେଉଁ ଆନନ୍ଦ ଦାଉଦଙ୍କର ଜୀବନରେ ଥିଲା, ପାପ କଲା ପରେ ଯେତେବେଳେ ସେ ପାପ କଲେ, ପରିତ୍ରାଣର ଆନନ୍ଦକୁ ଅନୁଭବ କରିପାରିଲେ ନାହିଁ, ସେତେବେଳେ ସେ ପ୍ରାର୍ଥନା କଲେ, "ପ୍ରଭୁ, ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ" ବୋଲି। ପରିତ୍ରାଣର ଆନନ୍ଦ, ଯେଉଁ ଆନନ୍ଦ ଜଗତର ଆନନ୍ଦ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜଗତ ଏପରି ଆନନ୍ଦ ଦେଇପାରେ ନା। ପ୍ରିୟମାନେ, ପରିବାର ସମସ୍ତେ ପରିତ୍ରାଣ ପାଇଲେ ଏବଂ ପରିତ୍ରାଣର ଆନନ୍ଦକୁ ଅନୁଭବ କଲେ। ତାଙ୍କର ହୃଦୟରେ ଆନନ୍ଦ, ତାଙ୍କ ଜୀବନରେ ଆନନ୍ଦ ଅନୁଭବ କରୁଛନ୍ତି। ସ୍ତ୍ରୀ ମନେ ମନେ ଭାବିଥିବ, ମୋର ସ୍ୱାମୀ ମାସ ପୁରିଲା ବେଳକୁ ଦରମା ଟଙ୍କା ଆଣି ମୋ ହାତରେ ଦେଉଥିଲା, କିନ୍ତୁ ଏମିତି ଆନନ୍ଦ ମୁଁ ପାଇପାରୁନଥିଲି। ସ୍ୱାମୀଙ୍କର ଦ୍ୱାରା ମୋର ଯାହା ଆବଶ୍ୟକତା ତା ପୂର୍ଣ୍ଣ ହେଉଥିଲା, ତଥାପି ଯେଉଁ ଆନନ୍ଦ ଆଜି ମୁଁ ଅନୁଭବ କରୁଛି, ଏଥି ପୂର୍ବରୁ ଏପରି ଆନନ୍ଦ ମୁଁ କେବେ ଅନୁଭବ କରିନାହିଁ। ପ୍ରିୟମାନେ, ପରିତ୍ରାଣ ସେମାନେ ପାଇଲେ। ପରିତ୍ରାଣର ଅର୍ଥ ପାପରୁ ମୁକ୍ତ ହେବା। ପ୍ରଭୁ ଯୀଶୁ ଜଗତକୁ ଆସିଲେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ।
ସେଦିନ କାରାଗାର ରକ୍ଷକଙ୍କର ପରିବାର ପାପରୁ ସେମାନେ ପରିତ୍ରାଣ ପାଇଲେ, ଅର୍ଥାତ୍ ସେମାନଙ୍କର ମୁକ୍ତି ସେଦିନ ହେଲା। ପ୍ରିୟମାନେ, ଆଜି ହେଉଛି ପରିତ୍ରାଣର ଦିନ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ପରିତ୍ରାଣ ବିହୀନ ଜୀବନ ଜୀବନ ହିଁ ନାହିଁ।